ଓଡ଼ିଶାରେ ଜୋର ହେଲାଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ସ୍ୱର। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ତ କହୁଥିଲେ, ଏବେ ବିଜେଡି ବି ଡେଇଁଲାଣି। ପାର୍ଲାମେଣ୍ଟର ରାଜ୍ୟସଭାରେ ବିଜେଡି ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ର ଗୃହର ମଧ୍ୟଭାଗକୁ ଯାଇ ନେଟ୍ ପରୀକ୍ଷା ବିଭ୍ରାଟକୁ ବିରୋଧ କରିଥିଲେ। କେବଳ ସେତିକି ନୁହେଁ, ଆଜି ଓଡ଼ିଶା ରାଜଭବନ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ନେଟ୍ ବିରୋଧରେ ସ୍ୱର ବଳିଷ୍ଠ ହେଉଥିବା ବେଳେ ଓଡ଼ିଶାରେ ବିରୋଧୀ ଚୁପ୍ ଥିଲେ। ଏପରିକି ଏହି ଘଟଣାରେ ନବୀନ ନୀରବ କାହିଁକି ବୋଲି ପ୍ରଶ୍ନ ଉଠାଇଥିଲା ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଧର୍ମେନ୍ଦ୍ରଙ୍କ ସହ ନବୀନ କିଛି ଡିଲ୍ କରିଛନ୍ତି କି ବୋଲି ଚର୍ଚ୍ଚା ହେଲା। ନବୀନଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠିବାରୁ ଏବେ ବିଜେଡି ମୁହଁ ଖୋଲିଲାଣି। ୟୁଜିସି ଅନ୍ତର୍ଗତ ନେଟ୍ ଓ ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ପ୍ରଶ୍ନପତ୍ର ଲିକ୍ ଦ୍ୱାରା ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ। କେବଳ ସେତିକି ନୁହେଁ, ନିଟ୍ ପରୀକ୍ଷାକୁ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା, ଯାହାଦ୍ୱାରା ଦେଶର 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ। ଏହା ବିରୋଧରେ ଦିଲ୍ଲୀଠୁ ବିହାର, ପଶ୍ଚିମବଙ୍ଗ ସବୁଠି ବିରୋଧ ହୋଇଥିଲା। ମାତ୍ର ଓଡ଼ିଶାରେ ବିରୋଧୀ ଦଳ ମୁହଁରେ ତୁଣ୍ଡି ବାନ୍ଧି ରଖିଥିଲେ। ଇତିମଧ୍ୟରେ କେନ୍ଦ୍ର ସରକାର ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଦେଇଛନ୍ତି। କମିଟି ବଦଳାଇ ଦେଇଛନ୍ତି। ସଂସ୍କାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏତେ ସବୁ କରିବା ପରେ ଏବେ ଓଡ଼ିଶାର ବିରୋଧୀଙ୍କ ନିଦ ଭାଙ୍ଗିଛି। ନିର୍ଜୀବ ହୋଇ ରହିଥିବା ବିଜେଡି ସଂସଦରେ ହାତ ଗୋଡ଼ ହଲାଇଛି। ଏବେ ରାଜ୍ୟରେ ଛାତ୍ର ଆନ୍ଦୋଳନ ଆରମ୍ଭ କରିଛି। କଂଗ୍ରେସ ନେତା ମଧ୍ୟ ବୟାନ ଦେଉଛନ୍ତି। ରାସ୍ତାକୁ କଂଗ୍ରେସ ସଂଗଠନ ଓହ୍ଲାଉନାହିଁ। ରାଜ୍ୟ କଂଗ୍ରେସ ପିସିସି ସଭାପତି ଅଡୁଆରେ ଛନ୍ଦି ହୋଇଥିବାରୁ କାହାରି ମୁହଁ ଖୋଲୁନାହିଁ। ଓଡ଼ିଶା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପ୍ରତି ସମସ୍ତେ ମୁହଁ ବନ୍ଦ କରିଦେଇଛନ୍ତି। ଏବେ କେବଳ ବାହାକୁ ବତା ଭଳି ଆନ୍ଦୋଳନ ଆରମ୍ଭ ହୋଇଛି। ଦେଖାଯାଉ, ନେଟ୍ର ବ୍ୟାପକ ଅନିୟମିତତା ବିରୋଧୀ ଲଢ଼େଇକୁ ବିଜେଡି ଆଗକୁ ନେଉଛି ନା ଉପର ଠାଉରିଆ କରି ଚୁପ୍ ବସୁଛି। ବ୍ୟୁରୋ ଇନପୁଟ ସହ ସରୋଜ ରଥଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।